ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନମା ଆସୁନ୍ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ ପହିଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ମିଲି ସାରିଛେ। ଆଉ ଯେନ୍ଟା କି ଆଜି ଆମେ ଜାନମା ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିଟା କେନ୍ ଦିନ ମିଲବା, ତାର ସାଙ୍ଗେ କେନ୍ ମାନକେ ମିଲବା ସେଟା ବି ଜାନମା। ଦେଖୁନ୍, ଯେହେତୁ ଆପଣ ତ ପାଇ ସାରିଥିବେ ସୁଭଦ୍ରା ଯୋଜନାର, ନିହାତି ଭାବେ ଜାଣି ସାରିଛନ୍। ଆଉ ଯାହା ବି ପାଇଛନ୍, ସୁଭଦ୍ରା ଯୋଜନାର ହିତାଧିକାରୀ ଯେତେ ବି ଅଛନ୍, ସମସ୍ତେ ୱେଟିଂ କରିଛନ୍ କି 4 ନମ୍ବର କିସ୍ତିଟା କେବେ ମିଲବା। ତ ଦେଖୁନ୍, ଯେନ୍ଟା 4 ନମ୍ବର କିସ୍ତିଟା ଆପଣମାନେ ଜାଣିଛନ୍ ଯେ 2025ରେ ଯେନ୍ତା ପଇସାଟା ମିଲିଥିଲା, ଜାଣିଥିବେ, 2024ରେ ପହିଲା କିସ୍ତି ମିଳିଲା ଆଉ ତାର ପରେ 2025ରେ ଦୁଇଟା କିସ୍ତି ମିଲିଥିଲା। ତ ଆଗରୁ ବି ଯେନ୍ଟା କି ସରକାର ଘୋଷଣା କରିଛନ୍ ଯେ ବର୍ଷକେ ଦୁଇଟା କିସ୍ତି ମିଲବା ଆଉ ଗୋଟେ କିସ୍ତିରେ 5000, ଦୁଇଟା କିସ୍ତିରେ 10,000 ଟଙ୍କା ମିଲବା। ତ 2025ରେ ଆପଣମାନେ କେବେ କେବେ ପାଇଥିବେ ପଇସା ନିହାତି ଭାବେ ଜାଣି ସାରିଥିବେ। ଯେନ୍ଟା କି ହେଉଛେ 2025ରେ ଆପଣଙ୍କୁ ମିଲିଥିଲା, ପହିଲା କିସ୍ତି ତ ମିଲିଥିଲା 2024ରେ, ତାପରେ 2025ରେ ମିଲିଥିଲା ସେକେଣ୍ଡ କିସ୍ତିଟା ମହିଳା ଦିବସରେ, ଆଉ 3 ନମ୍ବର କିସ୍ତିଟା ମିଲିଥିଲା ରାକ୍ଷୀ ପୂର୍ଣ୍ଣିରେ। ତ ସେଇ ହିସାବେ ଏବେ ଯେନ୍ଟା କି ଯାହା ସମ୍ଭାବନା ରହୁଛି, ଆଶା ରହୁଛି ଯେ 2026ରେ ବି ମହିଳା ଦିବସରେ ହିଁ 4 ନମ୍ବର କିସ୍ତି ଆସିବାର ସମ୍ଭାବନା ଅଛି। କାହିଁ ଯେ ବୋଇଲେ ଦେଖୁନ୍, ଆଗରୁ ଯେହେତୁ ସରକାର ଘୋଷଣା କରି ସାରିଛନ୍ ବର୍ଷକେ ଦୁଇଟା କିସ୍ତି ମିଲବା ବୋଲିକରି, ଏବେ ସମ୍ଭାବନା ରହୁଛେ, ଆଶା ରହିଛେ ଯେ ସେଇ ସମ୍ଭାବନା ରହିଛେ କେନ୍ ଡେଟ୍ରେ? ମହିଳା ଦିବସରେ। କେନ୍ ଦିନ ମହିଳା ଦିବସ ରହୁଛେ? ଯେନ୍ଟା କି 2026ର ମାର୍ଚ୍ଚ ମାସର 8 ତାରିଖରେ ମହିଳା ଦିବସଟା ଅଛି। ଆଉ ସେ ମହିଳା ଦିବସରେ ପଇସା ଆସିବାର ପୁରା ସମ୍ଭାବନା ଅଛି 4 ନମ୍ବର କିସ୍ତି। ବାକି ଏବେ ତକ ସରକାର ଡେଟଟା ଘୋଷଣା ନାଇଁ କରି କନଫର୍ମ ଭାବେ। ଯେତେବେଲେ କନଫର୍ମ ଭାବେ ସରକାର ଘୋଷଣା କରିବେ, ସେତେବେଲେ ହିଁ କନଫର୍ମ ଭାବେ ଜଣା ପଡବା ଯେ କେନ୍ ତାରିଖରେ ପଇସା ମିଲବା। ବାକି ଏବେ ଯାହା ସମ୍ଭାବନା ରହୁଛି, ଆଶା କରାଯାଉଛି ଯେ ଗଲା ବର୍ଷ ଯେନ୍ ହିସାବେ ପଇସାଟା ମିଳିଥିଲା ଯେନ୍ ଦିନ ମାନକେ, ସେ ଦିନ ମାନକେ ପଇସା ମିଲବା ବୋଲିକରି ଯାହା ଏବେ ଗୋଟେ ଆଶା କରାଯାଉଛେ, ସମ୍ଭାବନାଟା ରହୁଛେ। ବାକି ଯେତେବେଲେ ପୁରା କନଫର୍ମ ଭାବେ ଜଣା ପଡବା, ସେତେବେଲେ ହିଁ ତାରିଖଟା ଯେତେବେଳେ ସରକାର ଘୋଷଣା କରିବେ, ସେତେବେଳେ କନଫର୍ମ ଭାବେ ଜଣା ପଡବା। ସେତେବେଳେ ଆପଣମାନେ ଆମର ଚ୍ୟାନେଲରେ ପହଲାରୁ ପହଲା ନିହାତି ଭାବେ ଜାଣିଯିବେ। ଏବେ ଜାନମା ଚାଲୁନ୍ କେନ୍ ମାନକେ ମିଲବା। ଦେଖୁନ୍, ଜାଣିଛନ୍ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇଥିଲେ। ପହଲା କିସ୍ତି ପାଇଲା ବେଲକେ କେତେ ନି କେତେ ଲୋକ ପାଇଥିଲେ। ତାପରେ ସେକେଣ୍ଡ କିସ୍ତି ବେଲକେ ବହୁତ ଲୋକ କଟିଗଲେ, ଯେନ୍ମାନେ କି ଅଯୋଗ୍ୟ ବାହାରିଲେ। ତାପରେ ସେକେଣ୍ଡ କିସ୍ତି ଯେତେ ଲୋକ ପାଇଲେ, 3 ନମ୍ବର କିସ୍ତି ପାଇଲା ବେଲକେ ବହୁତ ଲୋକ କଟିଗଲେ, ଅଯୋଗ୍ୟ ବାହାରିଲେ। ତ ଠିକ ଏନ୍ତା 3 ନମ୍ବର କିସ୍ତି ପାଇବା ଲାଗି ବି ବହୁତ ଲୋକ ଅଛନ୍ ଯେନ୍ମାନଙ୍କର କି ପଇସାଟା ଆସିବାର କଥା, କିନ୍ତୁ ଯୋଗ୍ୟ ହିତାଧିକାରୀ ଥାଇ କରି ବି ସେମାନଙ୍କ ପାଖେ ପଇସାଟା ନାଇଁ ପହଞ୍ଚିବାର। ତ ଯେନ୍ମାନେ ଅଯୋଗ୍ୟ ହେଇଗଲେ ସେମାନଙ୍କଟା ତ ପଇସା ନେଇ ଆସେ, କିଛି ନାଇଁ ଆସେ। ବାକି ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କଟା ବି ଆସିବାର କଥା, କିନ୍ତୁ 3 ନମ୍ବର କିସ୍ତିରେ ଅନେକ ହିତାଧିକାରୀ ବଞ୍ଚିତ ରହିଯାଇଛନ୍ ଯେନ୍ମାନଙ୍କର ପାଖେ କି 3 ନମ୍ବର କିସ୍ତିରେ ନାଇଁ ପହଞ୍ଚି। ତ ଠିକ ସେନ୍ତା ଆପଣମାନେ ବି ଯଦି 3 ନମ୍ବର କିସ୍ତିଟା ପାଇସାରିଛନ୍, ନିହାତି ଭାବେ 4 ନମ୍ବର କିସ୍ତିରେ ୱେଟିଂ କରିଥିବେ। ଆଉ ଯେନ୍ 4 ନମ୍ବର କିସ୍ତିଟା ହୁଏତ ଆପଣଙ୍କଟା ବି ଅଟକି ଯାଇପାରେ। କେନ୍ତେ ଅଟକି ଯାଇପାରେ? ଯଦି ଆପଣମାନେ ଡକୁମେଣ୍ଟସଟା ଠିକ ଭାବେ ନାଇଁ ରଖୁଛନ୍ ବେଲେ ଆପଣଙ୍କଟା ବି 4 ନମ୍ବର କିସ୍ତି ଅଟକି ଯିବାର ସମ୍ଭାବନା ଅଛି। କେନ୍ତା ଅଟକି ଯିବା? ଦେଖୁନ୍, ଏବେ ଯେନ୍ଟା କି ଜାଣିଛନ୍ 3 ନମ୍ବର କିସ୍ତି ଯେନ୍ମାନେ ପାଇବାର କଥା, ଯେନ୍ଟା କି ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ସେମାନଙ୍କ ପାଖେ ପଇସାଟା ନାଇଁ ଆସେ। କାରଣଟା ହେଉଛି ଅନେକ ହିତାଧିକାରୀଙ୍କ ଡିବିଟିଟା ଆକ୍ଟିଭ ନାଇଁନ, ଅନେକ ହିତାଧିକାରୀଙ୍କ KYC clear ନାଇଁନ, ଅନେକ ହିତାଧିକାରୀଙ୍କ ରାସନ କାର୍ଡ ଯେତେବେଳେ ଅପଡେଟ୍ କରିଛନ୍, ତ ରାସନ କାର୍ଡ ଯେନ୍ ଅପଡେଟ୍ ନାଇଁ ହେଇ, ତ ସେମାନଙ୍କର ସେଥିର୍ଲାଗି ବି ତାଙ୍କର ପଇସାଟା ଅଟକି ଯାଇଛେ। ତ ସେଥିର୍ଲାଗି ଯାହା ବି ଆପଣ ମାନେ ସୁଭଦ୍ରା ଯୋଜନାରେ ଯାହା ବି ଆପଣ ଡକୁମେଣ୍ଟସଟା ଦେଇଛନ୍, ଯେକୌଣସି ଡକୁମେଣ୍ଟସ ଯଦି ଆପଣ ଡକୁମେଣ୍ଟସଟା ଅପଡେଟ୍ କରବା ଲାଗି ଚାହୁଁଛନ୍ ବେଲେ ଯେନ୍ ପଇସାଟା ମିଲବାକେ ଯାଉଛି ଆପଣଙ୍କୁ 4 ନମ୍ବର କିସ୍ତିଟା, 4 ନମ୍ବର କିସ୍ତି ମିଲବା ତାର ପୂର୍ବରୁ ଆପଣମାନେ ଯାହା ବି ଡକୁମେଣ୍ଟସ ଅପଡେଟ୍ କରବା ଲାଗି ଚାହୁଁଛନ୍, ଆପଣ ଅପଡେଟ୍ କରିଦେବେ। ବେଲେ ଯେନ୍ଟା କି ଭେରିଫିକେସନ ହେଲା ଟାଇମରେ ଆପଣଙ୍କର ଯଦି ଭେରିଫିକେସନରେ ଆସିଯାଉଛେ ବେଲେ ଆପଣଙ୍କର ପଇସା ଆସବା। କେନ୍ତା? ଦେଖୁନ୍ ଯେ ପହିଲା କିସ୍ତି ଯେତେବେଳେ ମିଳିଲା, ଆପଣ ଜାଣିଥିବେ ଅନେକ ହିତାଧିକାରୀ ପାଇଥିଲେ, ସେକେଣ୍ଡ କିସ୍ତି ବେଲକେ ବହୁତ ଲୋକ କଟିଗଲେ। ତ ଇନୁ ଜଣା ପଡୁଛେ ଯେ ସରକାର ବି ଭେରିଫିକେସନ କରି କରି ପଇସାଟା ଦେଉଛନ୍। ଆଉ ଯେତେବେଳେ ପଇସାଟା ଦେଉଛନ୍, ତାର ପୂର୍ବରୁ ଭେରିଫିକେସନ କରୁଛନ୍ ଯେ ନେକ୍ସଟ କିସ୍ତିରେ ପାଇବା ଲାଗି କେନ୍ ମାନେ ଯୋଗ୍ୟ, କେନ୍ ମାନେ ଅଯୋଗ୍ୟ, ଏସବୁ ଭେରିଫିକେସନ ହେଉଛି। ତ ଭେରିଫିକେସନ ହେଲା ପରେ ହିଁ ଯେନ୍ଟା କି ପଇସାଟା ଆସୁଛେ। ତ ସେଥିଲାଗି ଦେଖୁନ୍, 3 ନମ୍ବର କିସ୍ତି ଯେତେ ଜଣ ପାଇଛନ୍, ତ ସମସ୍ତେ 4 ନମ୍ବର କିସ୍ତି ପାଇବେ ବୋଲି କୌଣସି ଗ୍ୟାରେଣ୍ଟି ନାଇଁନ। କାହିଁ ଗ୍ୟାରେଣ୍ଟି ନାଇଁନ? ଅନେକ ହିତାଧିକାରୀ ଅଯୋଗ୍ୟ ବାହାରିବେ, କିଏ ଗାଡ଼ି ମଟର କିଣିବେ, କିଏ ଚାକିରି ପାଇବେ, କାହାର 60 ବର୍ଷ ହେବା, ତ ଏଇଭଳିଆ ଯେନ୍ଟା କି କାହାର ଇନକମ୍ ଟ୍ୟାକ୍ସ ବଢିଯିବା, ଏସବୁ କଟି ଯାଏସି, ଯେନ୍ଟା କି ରିଜେକ୍ଟ ହେଇଯାଏସି। ଯେନ୍ଟା କି ଅଯୋଗ୍ୟ ଅଛନ୍ ସେମାନଙ୍କ ପଇସା ନେଇ ଆସେ। ତ ସେମାନଙ୍କ ପଇସା ନେଇ ଆସେ, ସେଟା ତ ଠିକ କଥା। ବାକି ଯେମାନେ ଯୋଗ୍ୟ ଅଛନ୍ ସେମାନଙ୍କ ପଇସା ନେଇ ଆସିଲେ, ଦେଖୁନ୍, ନାଇଁ ଆସିବାର କାରଣଟା ହେଉଛି ଯଦି ଡକୁମେଣ୍ଟସ ଫେଲର ହେବେ ନେଇ ଆସେ। ତ ସେଥି ଭିତରୁ ମେନ୍ ଡକୁମେଣ୍ଟସଟା ରହୁଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ଆଉ ଯଦି ବ୍ୟାଙ୍କ ପାସବୁକରେ ଆପଣଙ୍କର ଡିବିଟି ନାଇଁ ରହୁଛେ ବେଲେ ଆପଣଙ୍କ ପଇସା ନିହାତି ଭାବେ ଅଟକି ଯିବାର ସମ୍ଭାବନା ଅଛି। କାହିଁ ଯେ ବିନା ଡିବିଟିରେ ସୁଭଦ୍ରା ଯୋଜନା ପଇସା ହିଁ ନେଇ ଆସେ ଖାତାକେ। ଆଉ ଡିବିଟି ଥିଲା ସାଙ୍ଗେ ସାଙ୍ଗେ ବି ଆପଣଙ୍କର ଖାତାରେ KYC ଥିବାର କଥା, ଯେନ୍ଟା କି ବହୁତ ଲୋକ ଜାନି ନାଇଁ ପାରନ୍, ଯେନ୍ KYC ଲାଗି ପଇସାଟା ଅଟକି ଯାଉଛି। ଏବେ ଯେନ୍ଟା କି 3 ନମ୍ବର କିସ୍ତି ଅନେକ ହିତାଧିକାରୀ ଅଛନ୍ ପାଇବାର କଥା, ଯେନ୍ମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନଙ୍କର ପାଖେ ପଇସାଟା ନେଇ ଆସି। ତ ସେଥିଲାଗି ନିହାତି ଭାବେ ଆପଣଙ୍କର ଖାତାକେ ଆପଣମାନେ ଡିବିଟି ଆକ୍ଟିଭ ଅଛି କି ନାଇଁ ଚେକ୍ କରୁନ୍। ଡିବିଟି ସାଙ୍ଗେ ସାଙ୍ଗେ ଆପଣଙ୍କର ଖାତାରେ KYC check କରୁନ୍।
ଯଦି ଏସବୁ କ୍ଲିୟର ଥିବା KYC ଆଉ DBT ବେଲେ ଆପଣଙ୍କର ପାଖେ ପଇସା ଆସବା, ଆଉ ଯଦି ଆପଣଙ୍କର ଏସବୁ କ୍ଲିୟର ନାଇଁ ବେଲେ ଆପଣଙ୍କର ପାଖେ ପଇସାଟା ନାଇଁ ପହଞ୍ଚେ। ଯଦି ଆପଣଙ୍କର ଏସବୁ କ୍ଲିୟର ଅଛେ, ଦେଖିବେ ଆପଣଙ୍କର ଯେକୌଣସି ଖାତାରେ ବି ଆପଣଙ୍କର ଯେନ DBT ରହିବା ସେନୁ ଆସିଯିବା। ଆଉ ଗୋଟେ କଥା, କାହିଁ ଯେ KYC କରିଛି, ଦେଖୁନ୍, ଯେତେବେଳେ ଲୋକମାନେ ପଇସାଟା ପାଉଛନ୍ ସେତେବେଳେ ଖାଲି ଚେକ୍ କରୁଛନ୍, କାଢୁଛନ୍ କି ଉଠଉଛନ୍, ୱିଡ୍ର କରୁଛନ୍, ଡିପୋଜିଟ୍ କରୁଛନ୍। ବାକି ଯେତେବେଳେ ପାସରି ଦଉଛନ୍ ଅନ୍ୟ ଟାଇମରେ, ତ ସେଥିଲାଗି ବି ବହୁତ ଲୋକଟା KYC କଟି ଯାଉଛି ଖାତାରୁ। ଆଉ KYC ଯଦି ଖାତାରୁ କଟିଗଲା ତାହେଲେ ଆପଣଙ୍କ ପଇସାଟା ନେଇ ଆସେ। ସରକାରୀ ଯୋଜନା ପଇସା ହିଁ KYC ନେଇଥିଲେ ଖାତାରେ ନେଇ ଆସେ। KYC ଯଦି କ୍ଲିୟର ନେଇଥିବା ବେଲେ ପଇସା ନେଇ ଆସେ। ତ ସେଥିଲାଗି ଆପଣମାନେ ଯେତେବେଳେ DBTଟା ଚେକ୍ କରିବେ, DBT ବି ଚେକ୍ କରିଦିଅନ୍, ତାର ସାଙ୍ଗେ ସାଙ୍ଗେ ଆପଣମାନେ KYC check କରୁନ୍। ଯଦି ଆପଣଙ୍କର KYCଟା ଠିକ୍ ରହୁଛି ବେଲେ ଆପଣଙ୍କର ପଇସା ଆସବା। ଯଦି ନାଇଁ ତ ଆପଣ ଯୋଗ୍ୟ ହିତାଧିକାରୀ ଥିଲେ ବି ଯଦି KYC ଠିକ୍ ନାଇଁ ଥିବା, DBT ଠିକ୍ ନାଇଁ ଥିବା ବେଲେ ଆପଣଙ୍କର ପାଖେ ପଇସାଟା ଟୋଟାଲି ନେଇ ଆସେ। ତାପରେ ଜାଣିଲେ, ତାପରେ ଯେକୌଣସି ଡକୁମେଣ୍ଟସ ଯଦି ଆପଣମାନେ ଅପଡେଟ୍ କରବା ଲାଗି ଚାହୁଁଛନ୍, କେନ୍ସି ବି ମୋବାଇଲ ନମ୍ବର ଚେଞ୍ଜ କରବା ଲାଗି ଚାହୁଁଛନ୍, କିଛି ବି ଆପଣମାନେ ଅପଡେଟ୍ କରବା ଲାଗି ଚାହୁଁଛନ୍, ସୁଭଦ୍ରା ଯୋଜନା ପଇସା 4 ନମ୍ବର କିସ୍ତି ମିଲବା ତାର ପୂର୍ବରୁ ଆପଣମାନେ ପୁରା ଠିକ୍ ଭାବେ ସବୁ ଅପଡେଟ୍ କରିଦଉନ୍। ଯଦି ସେ ଟାଇମରେ ଆପଣମାନେ 5 ଦିନ ଥିବା, 10 ଦିନ ଥିବା ପଇସା ମିଲବା ଲାଗି ଆଉ ଯଦି ଅପଡେଟ୍ କରିବେ ବେଲେ ଆପଣଙ୍କର ପଇସାଟା ହୁଏତ ସେ ଟାଇମରେ ଅଟକି ବି ଯାଇପାରେ। କାହିଁକି ଭେରିଫିକେସନଟା 10 ଦିନ, 15 ଦିନ, ମାସେ ଆଗରୁ ବି କରୁଥିବେ। ସେଥିଲାଗି ତ ସରକାର ବି ଜାଣୁଛନ୍ତି କେନ୍ମାନେ ଯୋଗ୍ୟ, କେନ୍ମାନେ ଅଯୋଗ୍ୟ। ସେ ଟାଇମରେ ଯେନ୍ମାନଙ୍କର ଡକୁମେଣ୍ଟସଟା ଅପଡେଟ୍ କରସନ୍, କେନ୍ସି ବ୍ୟାଙ୍କ ଖାତା ହଉ, କିଛି ବି ହଉ, ବେଲେ ସେ ଟାଇମରେ ଯେନ୍ଟାକି ପଇସାଟା ତାଙ୍କଟା ଅଟକି ଯାଇଥିସି ଭେରିଫିକେସନରେ, ତାଙ୍କଟା ଯେତେବେଳେ ଅପଡେଟ୍ ନାଇଁ ହେଇଥାଏ। ତ ଏଇ ହିସାବେ ଅଛେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିଟା, ଯେନ୍ଟାକି ପୁରା ସମ୍ଭାବନା ଅଛି ଯେ ମାର୍ଚ୍ଚ ମାସରେ 8 ତାରିଖରେ ମହିଳା ଦିବସ ପଡୁଛେ ଆଉ ସେ ମହିଳା ଦିବସରେ ଆସିବାର ସମ୍ଭାବନା ଅଛି। ତ ଆପଣମାନେ ବି ଯଦି ସୁଭଦ୍ରାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ପହଲା କିସ୍ତି ପାଇଥାଉନ୍, ସେକେଣ୍ଡ କିସ୍ତି ପାଇଥାଉନ୍, 3 ନମ୍ବର କିସ୍ତି ପାଇଥାଉନ୍, ନିହାତି ଭାବେ ଆପଣମାନେ ୱେଟିଂ କରିଥିବେ। ତ ଯେତେବେଳେ ବି ଆପଣମାନେ ୱେଟିଂ କରିଛନ୍, ଦେଖୁନ୍ ଆପଣଙ୍କର ଯେନ୍ ଡକୁମେଣ୍ଟସ ମାନେ ଅଛେ ଯାହା ବି, ପହଲା ତ ଆପଣଙ୍କର ବ୍ୟାଙ୍କ ଖାତାକେ ଆପଣମାନେ ଚେକ୍ କରୁନ୍ ଯେ DBT ଅଛେ କି ନାଇଁ। DBTଟା ସବୁଦିନ ନାଇଁ ରହେ, ତାର ବି ଗୋଟେ ଯେନ୍ଟାକି ସମୟ ସୀମା ରହିଛି, ସମୟ ସୀମା ଆଗରେ କଟି ଯାଏସି, ଏକ୍ସପାୟରି ଡେଟ୍ ହେଇଯାଏସି। ତ ବହୁତ ଲୋକ ଭାବସନ୍ ଆମକୁ ଗଲା କିସ୍ତି ମିଳିছে, ଆଇବା କିସ୍ତି ବି ମିଲବା, ସେନ୍ତା ନାଇଁନ। ଏନ୍ତା ହେଇଥିଲା ଦେଖୁନ୍, ଅନେକ ହିତାଧିକାରୀ ଅଛନ୍, 3 ନମ୍ବର କିସ୍ତି ବେଲକେ ବାକି ନାଇଁ ରହିଯାଇଥିବେ, ସମସ୍ତେ ପାଇଥିତେ। ସେଥିଲାଗି ଆପଣ ଯୋଗ୍ୟ ଅଯୋଗ୍ୟ ସେଟା ଯେତେବେଳେ ପଇସା ଆସବା ସେତେବେଳେ ଜଣା ପଡ଼ବା। କାହିଁ ଯେ ବୋଲେ ଦେଖୁନ୍, କାହାର ଇନକମ୍ ଟ୍ୟାକ୍ସ ବଢ଼ି ଯାଇଥିବା, 60 ବର୍ଷ ହେଇଥିବା, ଏଇ ହିସାବରେ ଯାହା ବି ଅଯୋଗ୍ୟ ଗାଇଡଲାଇନ୍ ଅଛି, ସେ ଲାଇନରେ ଯେନ୍ମାନେ ଯିବେ ସେମାନେ ଅଯୋଗ୍ୟ ବାହାରିବେ। ବାକି ସେ ଲାଇନରେ ଯେନ୍ମାନେ ନେଇଯିବେ, ଯୋଗ୍ୟ ଗାଇଡଲାଇନରେ ଗଲେ ସେମାନେ ଯୋଗ୍ୟ ହିତାଧିକାରୀ ଭାବେ ପଇସା ପାଇବେ। ବାକି ସେମାନଙ୍କ ବ୍ୟାଙ୍କ ପାସବୁକ୍ ଆଉ KYC ଠିକ୍ ଥିବାର କଥା। ଯଦି ଏସବୁ ଠିକ୍ ରହୁଛି, ଆପଣଙ୍କର ଯେନ୍ଟାକି ପଇସାଟା 4 ନମ୍ବର କିସ୍ତି ବି ଆସିପାରବା। ଦେଖୁନ୍, ଜାଣିଲେ କେନ୍ ଦିନ ପଇସା ମିଲବା। ମାର୍ଚ୍ଚ ମାସରେ ପଇସା ମିଲବାର ସମ୍ଭାବନା ଅଛି। ଏବେ ବି ଆଶା କରାଯାଉଛି, ଯେନ୍ଟାକି ଗଲା ବର୍ଷ ଯେହେତୁ ପଇସାଟା ମିଳିଥିଲା ମହିଳା ଦିବସରେ, ତ ସେଇ ମହିଳା ଦିବସରେ ମିଳିବ ବୋଲି ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ସରକାର ତାରିଖଟା ଘୋଷଣା କରିବେ କନଫର୍ମ ଭାବେ, ସେତେବେଳେ ହିଁ ଜଣା ପଡ଼ବା ଯେ କେନ୍ ତାରିଖରେ ପଇସା ମିଳିବ। ସେତେବେଳେ ଆମେ ଆପଣମାନଙ୍କୁ କନଫର୍ମ ଭାବେ ନିହାତି ଭାବେ ଆପଣଙ୍କ ପାଖେ ପହଲାରୁ ପହଲା ଭିଡ଼ିଓଟା ଭାବେ ଜଣେଇଦେମୁ, ଆପଣମାନେ ଦେଖିପାରିବେ ଆମର ଚ୍ୟାନେଲ ମାଧ୍ୟମରେ।